ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2ଟି ବାଇକ୍, ମୋବାଇଲ ଜବତ ହୋଇଛି। ଜୁନ୍ 1 ତାରିଖ କୁଚିଣ୍ଡା ଅଞ୍ଚଳରେ ସୁରେନ୍ଦ୍ର ଭୋଇ ଏବଂ ରାଜୀବ ଦାସ ବାଇକ୍ ଯୋଗେ ବାହାମ ଗାଁରୁ ଫେରୁଥିଲେ। ଏହି ସମୟରେ 9 ଜଣ ଯୁବକ ଧାରୁଆ ଅସ୍ତ୍ର ଦେଖାଇ ଆକ୍ରମଣ ସହ ଅପହରଣ କରିଥିଲେ। ରାତିସାରା ଜଙ୍ଗଲରେ ରଖି ମାଡ଼ ମାରିଥିଲେ। ସଦର ଥାନା ପୋଲିସ ଘଟଣାରେ ମାମଲା ରୁଜୁ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ବଡ଼ ଖବର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2 ବାଇକ୍, ମୋବାଇଲ ଜବତ ହୋଇଛି।
ଘଟଣା ତଦନ୍ତ ହେଲା ପରେ 5 ଜଣ ବ୍ୟକ୍ତି ଯେଉଁ ସୁମନ ଗଡିଆ, ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଲାମ୍ବର ବେସନ ଏବଂ ଭୋଳାନାଥ ଚାନ୍ଦ, ଏ 5 ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଟ୍ ପିସ୍ତଲ ଆଉ 3 ଗୋଟି ଛୁରୀ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2ଟି ବାଇକ୍, ମୋବାଇଲ ଜବତ ହୋଇଛି। ଜୁନ୍ 1 ତାରିଖ କୁଚିଣ୍ଡା ଅଞ୍ଚଳରେ ସୁରେନ୍ଦ୍ର ଭୋଇ ଏବଂ ରାଜୀବ ଦାସ ବାଇକ୍ ଯୋଗେ ବାହାମ ଗାଁରୁ ଫେରୁଥିଲେ। ଏହି ସମୟରେ 9 ଜଣ ଯୁବକ ଧାରୁଆ ଅସ୍ତ୍ର ଦେଖାଇ ଆକ୍ରମଣ ସହ ଅପହରଣ କରିଥିଲେ। ରାତିସାରା ଜଙ୍ଗଲରେ ରଖି ମାଡ଼ ମାରିଥିଲେ। ସଦର ଥାନା ପୋଲିସ ଘଟଣାରେ ମାମଲା ରୁଜୁ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ବଡ଼ ଖବର ବର୍ତ୍ତମାନ ସମୟ ସାମ୍ନାକୁ ଆସୁଛି। ସମ୍ବଲପୁର ସଦର ଥାନା ଅଞ୍ଚଳରେ ଲୁଟ୍ ଓ ଅପହରଣ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ସଦର ଥାନା ଅଞ୍ଚଳର ସୁମନ ଗାଡ଼ିଆ, ଭୋଳାନାଥ ଚାନ୍ଦ, ଶାସନ ଥାନା ଅଞ୍ଚଳର ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଳାମ୍ବର ବେସନ। ଅଭିଯୁକ୍ତଙ୍କ ଠାରୁ ଦେଶୀ ବନ୍ଧୁକ, 3ଟି ଛୁରୀ, ଗୋଟିଏ କାର୍, 2 ବାଇକ୍, ମୋବାଇଲ ଜବତ ହୋଇଛି।
ଘଟଣା ତଦନ୍ତ ହେଲା ପରେ 5 ଜଣ ବ୍ୟକ୍ତି ଯେଉଁ ସୁମନ ଗଡିଆ, ଶ୍ରୀକାନ୍ତ ସୁନାନୀ, ରାଜେଶ ନନ୍ଦ, ନୀଲାମ୍ବର ବେସନ ଏବଂ ଭୋଳାନାଥ ଚାନ୍ଦ, ଏ 5 ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଟ୍ ପିସ୍ତଲ ଆଉ 3 ଗୋଟି ଛୁରୀ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।